ପୁଣି ଚୋରମାନଙ୍କ ଆତଙ୍କ ରାଜ। ସନ୍ଧ୍ୟା ୭ଟା ବେଳେ କବାଟ ଗ୍ରିଲ୍ କାଟି ପଶିଲେ, ଘରେ କଳାକନା ବୁଲାଇ ସବୁ ଲୁଟି ଚମ୍ପଟ ମାରିଲେ। ହଁ ଆଜ୍ଞା, ଏମିତି ଏକ ଘଟଣା ପୁଣି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରି ବିନ୍ଧାଣୀ ପୋଲ ନିକଟରେ। ସନ୍ଧ୍ୟା ସମୟରେ ବଳରାମ ସାହୁ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ଦୋକାନ ଖୋଲି ବ୍ୟବସାୟ କରୁଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଘର କବାଟ ଗ୍ରିଲ୍ କାଟି ନଗଦ ଟଙ୍କା ସମେତ ସୁନା କାନଫୁଲ, ରୂପା ବଳା ଆଦି ଗହଣା ଲୁଟି ନେଲେ ଦୁର୍ବୃତ୍ତ। ପୂର୍ବରୁ ମଧ୍ୟ ଦୁର୍ବୃତ୍ତମାନେ ବଳରାମଙ୍କ ଘର ଚୋରି କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ, କିନ୍ତୁ ଆଜି ଘରେ କେହି ନଥିବାର ସୁଯୋଗ ପାଇ ସବୁ ଲୁଟି ନେଲେ। ତେବେ ଏ ବାବଦରେ ଘର ଲୋକ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁଣି ଚୋରମାନଙ୍କ ଆତଙ୍କ ରାଜ। ସନ୍ଧ୍ୟା ୭ଟା ବେଳେ କବାଟ ଗ୍ରିଲ୍ କାଟି ପଶିଲେ, ଘରେ କଳାକନା ବୁଲାଇ ସବୁ ଲୁଟି ଚମ୍ପଟ ମାରିଲେ। ହଁ ଆଜ୍ଞା।